ସମାଜସେବୀଙ୍କୁ ସରପଞ୍ଚଙ୍କର ଧମକ। ନୂଆଗାଁ ବ୍ଲକର ବଣ୍ଡଗୁଡା ଗ୍ରାମ ପଞ୍ଚାୟତର ଦୁର୍ନୀତି ଲୁଣ୍ଠନକୁ ସୋସିଆଲ ମିଡିଆରେ ଲୋକ ଆଲୋଚନାକୁ ଆଣି ସରକାରଙ୍କୁ ଟ୍ୱିଟ୍ ଯୋଗେ ସୂଚନା ଦେଇ ସମାଜ ସୁଧାରରେ ଅନ୍ୟତମ ବିନ୍ଧାଣୀ ସାଜିଥିବା ଅଞ୍ଚଳର ଜଣାଶୁଣା ସମାଜସେବୀ ବିଜୟ ସାହୁଙ୍କୁ ବଣ୍ଡଗୁଡା ସରପଞ୍ଚ ସଙ୍ଗୀତ ନାୟକ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆଣି ବିଜୟ ସାହୁଙ୍କର ବାସଭବନକୁ ଯାଇ ସ୍ତ୍ରୀ, ପୁଅ ଏବଂ ଝିଅଙ୍କର ସାମ୍ନାରେ ଅଭଦ୍ର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଲୋକ ଲଗାଇ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି। ସାହୁଙ୍କର ପରିବାର ଲୋକେ ବହୁତ ଭୟ ଓ ଆତଙ୍କିତ ରହିଛନ୍ତି। ଗତ ବର୍ଷ ମଗଡିଙ୍ଗିଆ ଏବଂ କପଗୁଡାକୁ ବସୁଧା ଯୋଜନାରେ ଆର୍ଥିକ ରାଶି ମିଳିଲା। ପୁନଃ ଚଳିତ ବର୍ଷ କପଗୁଡାକୁ 3,50,000 ସୋଲାର ପମ୍ପ ଟାୱାର ପାଇଁ ମଞ୍ଜୁର ଦିଆଯାଇଛି। ଗୋଟିଏ ଗ୍ରାମକୁ ଦୁଇ ଦୁଇ ଥର ପ୍ରକଳ୍ପ ମଞ୍ଜୁର ନେଇ ନୂଆଗାଁ ବିଡିଓ ମନୋଜ ତ୍ରିପାଠୀଙ୍କୁ ହ୍ୱାଟ୍ସଆପ୍ ଯୋଗେ ମେସେଜ କରିଥିଲେ। ବିଡିଓଙ୍କ ତଦନ୍ତ ପରେ ସରପଞ୍ଚଙ୍କ ଗୁମର ଖୋଲିବା ଭୟରେ ଗାଁ ଲୋକଙ୍କୁ ସାଙ୍ଗେ ସାଙ୍ଗେ ନେଇ ଧମକ ଚମକ ଦେଇଥିଲେ। ଏନେଇ ସମାଜସେବୀ ବିଜୟ ସାହୁ ସାରଙ୍ଗଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏ ଘଟଣାକୁ ମିଳିତ ନାଗରିକ କମିଟି ଏବଂ ସାମ୍ବାଦିକ ସଂଘ ତୀବ୍ର ନିନ୍ଦା କରିଛନ୍ତି। ଅଭିଯୁକ୍ତମାନଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରେ ଦାବି ଜଣାଇଛନ୍ତି।
ଶନିବାର ଦିନ ସନ୍ଧ୍ୟାବେଳକୁ ମୁଁ ବିଡ଼ିଓକୁ ଗୋଟେ ମେସେଜ କରିଥିଲି କପୁଗୁଡ଼ା ମଗଡ଼ିଗାଁର ୱାଟର ସପ୍ଲାଏ ବିଷୟରେ। ରବିବାର ଦିନ ସକାଳ 10:30ରୁ 11ଟା ଭିତରେ ସରପଞ୍ଚ ଏବଂ କିଛି ମୁଷ୍ଟିମେୟ ଲୋକ, ମାନେ ସରପଞ୍ଚଙ୍କର ଚେଲା ଚାମୁଣ୍ଡା ଆସି ପ୍ରାୟ 200ରୁ ଉର୍ଦ୍ଧ୍ୱ ଲୋକ ହେବେ, ମୋ ଘର ସାମ୍ନାରେ ତମେ ବିଡ଼ିଓକୁ କାହିଁକି ମେସେଜ କଲ ବୋଲି ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଲେ। ସେଥିପାଇଁ ମୋ ଜୀବନ ପ୍ରତି ବିପଦ ଥିବାରୁ ମୁଁ ସାରଙ୍ଗଗଡ଼ ଥାନାରେ ଏନେଇ ଏତଲା ମଧ୍ୟ ଦେଇଛି। ପ୍ରଶାସନକୁ ଅନୁରୋଧ କରୁଛି, ମୋତେ ଉଚିତ ନ୍ୟାୟ ପ୍ରଦାନ କରାଯାଉ।
କନ୍ଧମାଳ ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।